ବଢିଆ ଲାଗୁଛି, ମଜା ଲାଗୁଛି ଶୀତରେ ଏମିତି ନିଆଁ ପାଣିଟା। ଆଉ ଗୋଟେ ଧର, ଆଉ ଗୋଟେ।
ଜୟ ଜଗନ୍ନାଥ। ଆଗାମୀ 2026ରେ କାଲି ଆମେ ପାଦ ଦେବୁ। ସେଥିପାଇଁ ଏ ବର୍ଷର ସବୁ ଦୁଃଖ ଯନ୍ତ୍ରଣା, ଭଲ ମନ୍ଦ, ସୁଖ ଦୁଃଖକୁ ଆଜି ଗୋଟେ ଛୋଟିଆ ପ୍ରୋଗ୍ରାମର ସହିତ ଆମେ ଆକୁ ଏଠି ବିଦାୟ ଦେବୁ।
ଜୟ ଜଗନ୍ନାଥ, ଜୟ ମା ବାହୁତି। 2025ର ଶେଷ ରଜନୀ। ହଁ, ସମସ୍ତେ ସାଙ୍ଗସାଥି ଆମେ ମିଶି ଆଜି ଗୋଟେ ବଣରେ ଗୋଟେ ନୂଆ ଫିଷ୍ଟ କରିବାକୁ ଯାଉଛୁ।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି 2025 ମସିହା ଡିସେମ୍ବର ମାସ 31 ତାରିଖ, ଲାଷ୍ଟ ଡେ, ଲାଷ୍ଟ ନାଇଟ୍। ଆଜିର ସମୟ କାଲିକି ଆସିବ ନାହିଁ। ସେଥିପାଇଁ ଆମେ ତ ସାଙ୍ଗସାଥିମାନେ ମିଶିକି ଆମେ ଜଙ୍ଗଲ ମଝିରେ ଗୋଟେ ସୁନ୍ଦର ପରିବେଶରେ ସୁନ୍ଦର ଗୋଟେ ଫିଷ୍ଟର ଆୟୋଜନ କରିଛୁ। ଆଉ ଏଥିରେ ଆମର କାର୍ଯ୍ୟରେ ସମସ୍ତେ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ। ସେଇଟା ଆମ ରୋଷେଇ କରିବାରେ ବ୍ୟସ୍ତ ଅଛନ୍ତି। ଆଉ ସେଇଠି ଆମ ଜଣେ ଯାଇକି ଆମର ତପନ ଭାଇ ସେଇଠି ନିଆଁ ଟିକେ ଲଗେଇଲେଣି। ଶୀତ ଦିନେ ଟିକେ ମଜା ନେବାକୁ ପଡ଼ିବ ନିଆଁର। ଆଉ ଏପଟେ ଆମର ମିଡ଼ିଆ ବାଲା ଆସୁଛନ୍ତି, ଖାଲି ଭିଡ଼ିଓ କରିବେ ଆଉ ଲୋକଙ୍କୁ ଦେଖେଇବେ। କାଲି ଆମର ସୋସିଆଲ ମିଡ଼ିଆରେ ଭାଇରାଲ କରିବେ।
ରେଡ଼ି ସେଇଟା।
ଆଉ ଚାଲନ୍ତୁ ଯିବା, ଆମର ସାଙ୍ଗସାଥିମାନଙ୍କ ସହିତ ଟିକେ ଖଟା ମସ୍ତି ଟିକେ କରିବା, ମଜାମସ୍ତି। ଚାଲନ୍ତୁ ଦେଖିବା। ଏବେ ଆମେ ବ୍ୟାକ୍ରେ ଦେଖେଇବା। ଏଠି ରୋଷେଇ ଚାଲିଛି। ସୁନୀଳ ବାବୁ ଏଠି ରୋଷେଇରେ ବ୍ୟସ୍ତ ଅଛନ୍ତି। ଏଠି ସମସ୍ତେ ବସିଛନ୍ତି। ଦେଖନ୍ତୁ, ଗାଁରୁ ଖଟ ଯାଇକି ସେପାରେଟ୍ ଗୋଟେ ଅଟୋ ଭଡ଼ା କରି ଖଟ ନେଇକି ଆସିଲୁ ଗାଁରୁ, କାହିଁକିନା ଜଙ୍ଗଲରେ ବସିବା ପାଇଁ ଖଟ ଗୋଟେ ପଡ଼ିଲେ ମଜାମସ୍ତିରେ ବସିବେ, ହସ ଖୁସି ଚାଲିବ। ସୁନ୍ଦର ପରିବେଶରେ ସୁନ୍ଦର ଫିଷ୍ଟର ଆୟୋଜନ ଦେଖିପାରୁଥିବେ। ଏଠି ସରୋଜ ବସିଛି, ସେଠି ବାବୁ ଦାଦା ବସିଛନ୍ତି, ଏଠି ମୁନା ବସିଛନ୍ତି, ସେଠି ବୁଲୁ ଭାଇ ବସିଛନ୍ତି, ଠିଆ ହେଇଛନ୍ତି। ସେଠି ଗାଣ୍ଡୁ ଭାଇ ମୋବାଇଲରେ ବ୍ୟସ୍ତ ଅଛନ୍ତି। ଆଉ ଏଠି ସେ ଉପେଇ ଭାଇ ଠିଆ ହେଇଛନ୍ତି। ପିଣ୍ଟୁ ଭାଇ ପୁରା ରୋଷେଇ କରି ବ୍ୟସ୍ତ ହେଲେଣି, ସ୍ପ୍ରାଇଟ୍ ମାରିଦେଲେଣି ଦି ପ୍ୟାକ୍। ଗୋଟେ ସୁନୀଳ ଭାଇ ପୁରା ରୋଷେଇରେ ବ୍ୟସ୍ତ। ଦେଖିପାରୁଥିବେ, ଲାଇଟ୍ ଲଗା ହେଇଛି। ଲାଇଟ୍ ଲଗେଇକି ସେପଟେ ନିଆଁ ପାଣିଆ ପାଇଁ କରାହେଇଛି। ତପନ ଭାଇ ସିଆଡ଼ୁ ଆସିଲେଣି। ଆଉ ଚାଲନ୍ତୁ, ଆମେ ସାଙ୍ଗସାଥି ମାନଙ୍କ ସହିତ ଦିପଦ କଥା ହେବା। ସରୋଜ।
ଜୟ ଜଗନ୍ନାଥ। ଆଜି ହେଉଛି 2025ର ଶେଷ ରଜନୀ। ଏ 25ରେ ଏ ବର୍ଷର ଯେତିକି ସୁଖ ଦୁଃଖ, ଭଲ ମନ୍ଦ ସବୁ ଜିନିଷକୁ ଆମେ ଭୁଲି ଯାଇ ଆଗାମୀ 2026ରେ କାଲି ଆମେ ପାଦ ଦେବୁ। ସେଥିପାଇଁ ଏ ବର୍ଷର ସବୁ ଦୁଃଖ ଯନ୍ତ୍ରଣା, ଭଲ ମନ୍ଦ, ସୁଖ ଦୁଃଖକୁ ଆଜି ଗୋଟେ ଛୋଟିଆ ପ୍ରୋଗ୍ରାମର ସହିତ ଆମେ ଆକୁ ଏଠି ବିଦାୟ ଦେବୁ। ତାପରେ କାଲିଠୁ ଆମେ ଆରମ୍ଭ କରିବୁ ନୂଆ ବର୍ଷର ନୂଆ ଜୀବନ। ତ ସେଥିପାଇଁ ସମସ୍ତ ସାଙ୍ଗସାଥିମାନଙ୍କ ସହିତ ରହି ଏମିତି ଗୋଟେ ଗୋଟେ ଛୋଟିଆ ଛୋଟିଆ ପ୍ରୋଗ୍ରାମ କରି ଖାଇ ପିଇ ମଜାମସ୍ତିରେ ରହିଲେ ମଣିଷ ଜୀବନରେ ଆଉ କିଛି ନାହିଁ। ଏକା ଜନ୍ମ ହେଇ ଆସିଥିଲେ ଏକା ହିଁ ଯିବା, କିଛି ନେଇକି ଆସିନଥିଲେ କିଛି ନେଇକି ଯିବାନି। ସେଥିପାଇଁ ମଣିଷ ଜୀବନ ବାସ ଏମିତି ଏନ୍ଜୟ କରି ସାଙ୍ଗସାଥିମାନଙ୍କ ସହିତ ରହି ଜୀବନ କଟେଇ ଦେବା ଦରକାର। ଆଉ ସମସ୍ତଙ୍କୁ
ତ ଏତିକି ବହୁତ ହେଇଯିବ।
କାଲି ପାଇଁ ହ୍ୟାପି ନ୍ୟୁ ଇୟର। 2026ର ନୂତନ ବର୍ଷର ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। 2026ରେ ମା ବାହୁତି, ଶ୍ରୀ ଜଗନ୍ନାଥ ସବୁବେଳେ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ସମସ୍ତଙ୍କର ଚଲାପଥକୁ ପୁଲକିତ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ବାହୁତି।
ଏବେ ଆମେ ଯିବା ଆମର ବାବୁ ଦାଦାଙ୍କ ପାଖରୁ ଦି ପଦ ଶୁଣିବା। ନୂଆ ବର୍ଷର, ଆସନ୍ତାକାଲି ନୂଆ ବର୍ଷ, ସେଥିପାଇଁ ନୂଆ ଅଧ୍ୟାୟ ପୂର୍ବରୁ, ଆମର ପୁରୁଣା ବର୍ଷକୁ ବିଦାୟ କରିବା ପୂର୍ବରୁ ବାବୁ ଦାଦାଙ୍କଠୁ ଟିକେ କିଛି ପଦ ଶୁଣିବା। ତାଙ୍କେ ହେଉଛନ୍ତି ସମସ୍ତଠୁ ବଡ଼ ଟିକେ, ଆଉ ତାଙ୍କର କଥା ବାଣୀ ଟିକେ ଶୁଣିବାଟା ଟିକେ ଭଲ ରହିବ। କୁହନ୍ତୁ ଦାଦା, କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ମା ବାହୁତି। 2025ର ଶେଷ ରଜନୀ। ହଁ, ସମସ୍ତେ ସାଙ୍ଗସାଥି ଆମେ ମିଶି ଆଜି ଗୋଟେ ବଣରେ ଗୋଟେ ନୂଆ ଫିଷ୍ଟ କରିବାକୁ ଯାଉଛୁ। ଏଥିରେ ଜିରୋ ଲାଇଟ୍ ବନେଇବାକୁ ଯାଉଛୁ। ଏଥିରେ ଆମ ବାଣିଆ କଲ୍ୟାଣ ସମିତିର କିଛି ସଦସ୍ୟ ଅଛନ୍ତି ଆଉ କିଛି ସଦସ୍ୟ ବାହାରେ ବି ଅଛନ୍ତି। ହଁ, ସେମାନେ ଦେଖିପାରୁଥିବେ। ମୁଁ ମା ବାହୁତିଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, 2025ରେ ଯେତିକି ଆମର ସୁଖ ଦୁଃଖରେ ଚାଲିଯାଇଛି, 2026 ସମସ୍ତଙ୍କ ପାଇଁ ସୁଖରେ ସୁଖରେ କଟୁ, ସମସ୍ତଙ୍କ ଜୀବନ ଯାପନ ସୁଖରେ କଟୁ। କିଏ ରହି ନାହିଁ, ରହିବ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜେ ନିଜ କାର୍ଯ୍ୟପଥ ସାରି ବାହୁଡ଼ିବ କାଳେ ବେଳେ। ଜୟ ମା ବାହୁତି, ଜୟ ଜଗନ୍ନାଥ।
ଚାଲନ୍ତୁ ଶୁଣି ନେବା ମୁନା ଆମଙ୍କ ଠାରୁ ଦୁଇ ପଦ।
ଜୟ ଜଗନ୍ନାଥ। 2025 ଏବେଠୁ ବିଦାୟ ନେବାକୁ ଯାଉଛି, ଆସିବ 2026। 26ଟା କେମିତି ଆମ ଦେଇ ସୁଖ ଶାନ୍ତି ଆନନ୍ଦ ଦେଇକି ଯିବ, ସେ ବିଷୟରେ ଆମେ ଏବେଠୁ ଖୁସିରେ ମନାଉଛୁ। ଆଉ ମା ବାହୁତୀଙ୍କ କୃପାରେ ଆମର ଗାଁର ଗ୍ରାମବାସୀ ଆଉ ଆମର ଗାଁର ସମସ୍ତଙ୍କ ସୁଖ ଶାନ୍ତି ରହୁ। 2025ଟା ବିଦାୟ ଏଠୁ ଯାଉଛି, 2026 କେମିତି ସୁଖ ଶାନ୍ତିରେ ଚାଲୁ, ଏତିକି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ମୁନା ମାମୁଙ୍କ ଠାରୁ ଶୁଣିଲେ ଆମେ ଦୁଇ ପଦ, ଦୁଇ ଲାଇନ୍, ବହୁତ ବଢ଼ିଆ ଥିଲା। ଏବେ ଆମେ ଶୁଣିବା ସୁନୀଳଙ୍କ ଠାରୁ।
ଜୟ ଜଗନ୍ନାଥ, ଜୟ ମା ବାହୁତୀ। 2025 ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେଇକିରି ଗଲେ। 2026 ଆସିବାକୁ ଯାଉଛି। ସମସ୍ତଙ୍କୁ ମୋ ତରଫରୁ, ଆମ ସାଙ୍ଗସାଥିଙ୍କ ତରଫରୁ ହ୍ୟାପି ନ୍ୟୁ ଇୟର୍ ଆଡ଼ଭାନ୍ସ। ସେଥିପାଇଁ ମୁଁ ମା ବାହୁତୀଙ୍କ ପାଖରେ ପ୍ରାର୍ଥନା କରୁଛି, ଜୟ ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ସୁଖରେ ରଖିଥାନ୍ତି। ଜୟ ଜଗନ୍ନାଥ।
ବହୁତ ବଢ଼ିଆ ଥିଲା ସୁନୀଲ ଭାଇଙ୍କର। ଏବେ ଚାଲନ୍ତୁ ଯିବା ତପନ ଭାଇଙ୍କ ଠାରୁ ଦୁଇ ଲାଇନ୍ ଶୁଣିବା। ତାଙ୍କର ବାଣୀ ମଧୁର ବାଣୀ।
କଣ ଯିବୁ ନା କଣ?
ଏବେ ମଟନ ପକା ହବ, ଆମର ତରକାରୀ ହବ, ମଟନର ଆୟୋଜନ। ଦେଖିପାରୁଥିବେ, ମଟନ ପକା ହେଇଗଲା। ଟମାଟୋ କଟା ଚାଲିଛି, ଧନିଆ ପତ୍ର, ପିଆଜ କଟା ହେଲାଣି। ଆଉ ଏଇଟା ଆଉ ଟିକେ ମଝିରେ ଟିକେ ପଳେଇ ଆସୁଛନ୍ତି, ଘାଣ୍ଟି ଦେଇ ପଳଉଛନ୍ତି ମଟନକୁ। ଆଙ୍କର କାମ ହେଲା ମଟନ ବସା ହେଇସାରିଲା ପରେ ଟିକେ 2 ମିନିଟ୍ ଛଡ଼ା ଆସିକି ଘାଣ୍ଟି ଦେଇ ପଳେଇବେ, ଆଉ କିଛି କାମ ନାହିଁ।
ବେଶୀ ବଳକା ହେଇଗଲା।
ହଁ, ଦେଖନ୍ତୁ, ଶୀତ ହଉଛି ହେଲେ ଜଙ୍ଗଲରୁ କାଠ ଆଣି ଜାଳା ହଉଛି ଆଉ ବଢିଆ ଜଳୁଛି। ଆଉ ଜଙ୍ଗଲ ନା ଏଇଟା ଆମର, ବଢିଆ ଲାଗୁଛି, ମଜା ଲାଗୁଛି ଶୀତରେ ଏମିତି ନିଆଁ ପାଣିଟା। क्या लग रहा है रे? ये कौन सा हिंदी रे? ये କିଛି ନଷ୍ଟ ହବନି। ଥ୍ରୀ। ଆଉ ଗୋଟେ ଥର, ଆଉ ଗୋଟେ ଥର। ଏବେ ରୋଷେଇ ସରିଛି, ଫିଷ୍ଟର ଆୟୋଜନ ଭଲସେ ସରିଛି। ଏବେ ଖାଇବା, ଖାଇସାରିକି ଜିରୋ ନାଇଟ୍ ପାଳନ କରିବା। ଦେଖନ୍ତୁ, ରୋଷେଇ ବାସ ସରିଲା।
ଆମର ଖିଆପିଆ ସରିଛି, ସମସ୍ତେ ଶାନ୍ତିରେ ଖାଇଲେ, ଆଉ 2 ଜଣ ବସିଛନ୍ତି। ଭାତ, ଡାଲି, ମଟନ୍ ତରକାରୀ ହେଇଥିଲା। ତ ଆଜିର ଫିଷ୍ଟଟା ସବୁଠୁ ବେଷ୍ଟ ରହିଲା। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଜଣାନ୍ତୁ ଆଜିର ବ୍ଲଗ୍ଟି କେମିତି କ'ଣ ହେଲା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।